ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନର ଶୋଚନୀୟ ପରାଜୟ। ଭାରତଠାରୁ ପରାସ୍ତ ହୋଇ ସରିନି ପାକିସ୍ତାନର ମୁହଁ ଫୁଟାଣି। ଏକପାଖିଆ ହାରିବା ପରେ ଚର୍ଚ୍ଚାରେ ସଲମାନ ଆଗାଙ୍କ ବଡ଼ ବୟାନ। ଆଇସିସି ଟି-20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଭାରତଠୁ ଶୋଚନୀୟ ଭାବେ ପରାସ୍ତ ହୋଇଛି ପାକିସ୍ତାନ। 61 ରନ୍ରେ ପାକିସ୍ତାନକୁ ହରାଇଛି ସୂର୍ଯ୍ୟସେନା। ଏହି ବିଜୟ ସହ ଭାରତ ବିଶ୍ୱକପ୍ ସୁପର 8ରେ ପ୍ରବେଶ କରିଛି। 176 ରନ୍ର ଟାର୍ଗେଟ ପିଛା କରି ପାକିସ୍ତାନ 114 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତଠୁ ହାରିବା ପରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପାକ୍ ଅଧିନାୟକ ସଲମାନ ଆଗା। ପରାଜୟ ପରେ ସଲମାନ ଆଗାଙ୍କ ବଡ଼ ବୟାନ ଏବେ ଚର୍ଚ୍ଚାରେ। ଟିମ୍ ଇଣ୍ଡିଆ ଠାରୁ 61 ରନ୍ର ବିଶାଳ ପରାଜୟ ପରେ ସଲମାନ ଆଗା କହିଥିଲେ, ଆଜି ଆମର ସ୍ପିନରମାନଙ୍କର ଏକ ଛୁଟି ଦିନ ଥିଲା। କିଛି କ୍ଷେତ୍ରରେ କାର୍ଯ୍ୟକାରିତାର ଅଭାବ ଥିଲା। ଆମର ସ୍ପିନରମାନଙ୍କ ଉପରେ ପୂର୍ଣ୍ଣ ଭରସା ଅଛି, କାରଣ ସେମାନେ ଗତ 6 ମାସ ମଧ୍ୟରେ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଛନ୍ତି। ବ୍ୟାଟିଂ ବିଷୟରେ ସେ କହିଥିଲେ, ଆମେ ପାୱାର ପ୍ଲେରେ ବହୁତ ୱିକେଟ୍ ହରାଇଥିଲୁ, ଯାହା ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ପ୍ରମାଣିତ ହୋଇଥିଲା। ପିଚ୍ ବିଷୟରେ କହିବାକୁ ଗଲେ ସଲମାନ ଆଗା କହିଛନ୍ତି, ପ୍ରଥମ ଇନିଂସରେ ପିଚ୍ ଟିକେ କଷ୍ଟକର ଥିଲା ଏବଂ ବଲ୍ ଭଲ ଭାବରେ ଧରିଥିଲା। ବୋଲିଂରେ ମଧ୍ୟ କାର୍ଯ୍ୟକାରିତାର ଅଭାବ ଥିଲା। ତଥାପି ଦ୍ୱିତୀୟ ଇନିଂସ ପିଚ୍ ଭଲ ଖେଳିଥିଲା। ସେ କହିଛନ୍ତି, ଆମେ ଏପରି ଅନେକ ମ୍ୟାଚ୍ ଖେଳୁଛୁ। ଏବେ ପରବର୍ତ୍ତୀ ମ୍ୟାଚ୍ 2 ଦିନ ପରେ। ଏବେ ଆମକୁ ଏହା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ସୁପର 8 ପାଇଁ ଯୋଗ୍ୟତା ଅର୍ଜନ କରିବା ପାଇଁ ସେହି ମ୍ୟାଚ୍ ଜିତିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାପରେ ଟୁର୍ଣ୍ଣାମେଣ୍ଟ ନୂତନ ଭାବରେ ଆରମ୍ଭ ହେବ। ଏହି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଭାରତୀୟ ଦଳ 20 ଓଭରରେ 175 ରନ୍ର ଏକ ଦୃଢ଼ ସ୍କୋର କରିଥିଲା। ଜବାବରେ ପାକିସ୍ତାନ 18 ଓଭରରେ 114 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଫଳରେ ଭାରତ 61 ରନ୍ର ବିଜୟ ହାସଲ କରିଥିଲା ଏବଂ ସୁପର 8ରେ ନିଜର ସ୍ଥାନ ସୁରକ୍ଷିତ କରିଥିଲା। ପିଛା କରିବାରେ ପାକିସ୍ତାନର ଆରମ୍ଭ ଖରାପ ଥିଲା। ପାୱାର ପ୍ଲେରେ ସେମାନେ ଚାରୋଟି ୱିକେଟ୍ ହରାଇ ସ୍କୋରକୁ ମାତ୍ର 38 ରନ୍ରେ ଛାଡ଼ି ଦେଇଥିଲେ। ଉସ୍ମାନ ଖାନ ସର୍ବାଧିକ 44 ରନ୍ କରିଥିଲେ, କିନ୍ତୁ ଅନ୍ୟ କେହି ଗୁରୁତ୍ୱପୂର୍ଣ୍ଣ ସ୍କୋର ଯୋଡ଼ି ପାରିନଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।